ସ୍ୱାଭାବିକ ଏଥର ବାତ୍ୟା ବି ଯେଉଁ ଆସୁଛି, ବିଶେଷ କରି 23, 24, 25 ଯେଉଁ 3 ଦିନ ମେନଲି ଆମେ ତାକୁ ରଖୁଛେ, ଗୋଟେ ବଡ଼ ସମ୍ଭାବନା ଅଛି ଓଡ଼ିଶାକୁ ଅତିକ୍ରାନ୍ତ କଲାବେଳେ ଓଡ଼ିଶା ବିପଦର ସମ୍ମୁଖୀନ ହେବ। That two ପୁଣି କୋଷ୍ଟାଲ ଓଡ଼ିଶା, ଆମେ ଯେଉଁମାନେ କଟକରେ ଅଛୁ, ଆମ ସମୁଦ୍ରଟି 100 କିଲୋମିଟର ଦୂର। ତେଣୁକରି ସମୁଦ୍ର ଢେଉ ଆସିବା ସଙ୍ଗେ ସଙ୍ଗେ ବର୍ଷା ପବନ ମଧ୍ୟ ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ବାଂଲାଦେଶରେ ହେବ ବୋଲି ସମ୍ଭାବନା କରାଯାଉଛି, ତାର ଆକଳନ ଏକ୍ଜାକ୍ଟ 23 ପରେ ଜଣାପଡ଼ିବ। ତେଣୁ ଆଜି ସେଇ ଦୃଷ୍ଟିରୁ ବିଚାର କରିକି କଟକ CMC ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେଥିପାଇଁ ହେଭି ମଟର ସେଟ୍ ରଖାଯାଇଛି ଜଳ ନିଷ୍କାସନ କରିବା ପାଇଁ ଏବଂ ଉଭୟ ଦୁଇଟା ଜାଗା ଜଳ ନିଷ୍କାସନ କେନ୍ଦ୍ର ଅଛି, ଗୋଟେ ମାତୃଭବନ ପାଖ, ଆଉ ଗୋଟେ ହେଉଛି ଆମର ଖାନନଗର ମେନ୍ ଗେଟ୍, ଏବଂ ସେଠି ପମ୍ପ ସେଟ୍ ବି, ହେଭି ପମ୍ପ ସେଟ୍ ବି ଅଛି। ଆକୁ ଆମେ ପରୀକ୍ଷା ନିରୀକ୍ଷା କରିକି ତଦନ୍ତ କରିଛୁ। ଏ ଦୁଇଟା ଯାକୁ ରେଡ଼ି କରୁଛୁ ଜଳ ନିଷ୍କାସନ ପାଇଁ। ଯେହେତୁ ବନ୍ୟାର କୌଣସି ସମ୍ଭାବନା ନାହିଁ, ନଦୀଟା ଫାଙ୍କା ଅଛି ବା ଏହି ସମୟରେ ଜଳ ନିଷ୍କାସନ ସମ୍ଭାବନା କିଛି ଅସୁବିଧା ହେବନି। ବନ୍ୟା ସମୟରେ ଟିକେ ଅସୁବିଧା ଥାଏ। ଆଉ ତାଳଦଣ୍ଡ କେନାଲକୁ ମଧ୍ୟ ଆମେ ଖାଲି କରି ସେଥିରେ ପାଣି ନିଷ୍କାସନ କରିପାରିବୁ। ତା ସଙ୍ଗେ ସଙ୍ଗେ ସହର ମଧ୍ୟରେ ଆମର ପାଖାପାଖି 250 ପମ୍ପ ସେଟ୍ ଅଛି, ମଟର ସେଟ୍ ଅଛି ଜଳ ନିଷ୍କାସନ କରିବା ପାଇଁ। 20ଟି ବଲ୍ବ ପମ୍ପ ପଏଣ୍ଟ ଅଛି, ତା ଛଡ଼ା ଫାୟାର ବ୍ରିଗେଡ଼ର ପମ୍ପ ଗୁଡ଼ିକ ଅଛି ଏବଂ ଜାଇକାର ହେଭି ପମ୍ପ ସେଟ୍ ଅଛି ଜଳ ନିଷ୍କାସନ ପାଇଁ। ଆକୁ ସବୁ ସଜାଗ କରିକି ଆମେ ରଖିଛୁ। କର୍ମଚାରୀ ଛୁଟି ବାତିଲ କରାହେଇଛି, ସେମାନଙ୍କୁ ଦାୟିତ୍ୱ ବାଣ୍ଟି ଦିଆହେଇଛି। ଡ୍ରାଇଭର ମାନେ ଅପରେଟରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇକି ରେଡ଼ି କରିଦିଆହେଇଛି, ତେଲ ସବୁ ରେଡ଼ି ହେଇଛି। ଯେମିତି ବର୍ଷା ହେଲେ ବା ଜଳ ମଗ୍ନ ଅବସ୍ଥାକୁ ଆସିଲେ ଯେମିତି ଘଣ୍ଟେରୁ 2 ଘଣ୍ଟା ଭିତରେ ଜଳ ନିଷ୍କାସନ ହେଇପାରିବ ସଙ୍କଟ।
ଜଳ ନିଷ୍କାସନ କଥା ଆଉ ଯଦି ଦେଖିବା, ଯଦି ବାଇଚାନ୍ସ ବି କଟକର ପ୍ରଭାବ ପଡ଼େ, ଗୋଟାଏ 2 ଦିନ ଲାଇନ୍ କଟେ, ତାହେଲେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଏ ଜଳ ଯୋଗାଣକୁ ନେଇକି କିମ୍ବା?
ସେ ଜଳ ଯୋଗାଣ ପାଇଁ ପମ୍ପ ସେଟ୍ ଆମେ ଅଲ୍ଟରନେଟିଭ୍ ରଖୁଛୁ ଜଳ ଯୋଗାଣ ପାଇଁ, ଯେମିତି ୱାଟର ସପ୍ଲାଇ କିଛି ସଙ୍କଟ ହେବନି। ତା ଛଡ଼ା ତଳିଆ ଅଞ୍ଚଳ ରହୁଥିବା ସ୍ଲମ୍ ବସ୍ତି ବାସିନ୍ଦା, ତାକୁ କେମିତି ଥଇଥାନ କେନ୍ଦ୍ର ନେବୁ ତାକୁ ଚିହ୍ନଟ କରୁଛୁ ଏବଂ କେହି ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ତାଙ୍କ ପାଇଁ ଖାଦ୍ୟପେୟ ଏବଂ ତାଙ୍କର ଥଇଥାନ କେନ୍ଦ୍ରକୁ ଆସିବା, ଏ ସମସ୍ତ ଯୋଜନାରେ ଏବଂ ବିଭାଗକୁ ଅଲଗା ଅଲଗା ବାଣ୍ଟ କରିଦିଆହେଇଛି, ଦାୟିତ୍ୱ ବଣ୍ଟନ କରାହେଇଛି। ସମସ୍ତେ ସେଥିପାଇଁ ସଜାଗ ଅଛନ୍ତି। ଛୁଟି ବାତିଲ କରାହେଇଛି। ଆମେ ସମସ୍ତେ ପୁରା ଦମରେ କାଳୀପୂଜା ହିଁ ଆମର ଚ୍ୟାଲେଞ୍ଜ ଅଛି। କାଳୀପୂଜା 24 ତାରିଖ, ଏଇଟା 23 ତାରିଖ 24 ତାରିଖ ଭିତରେ ହିଁ ଆର ଗୋଟେ ସମ୍ଭାବନା ଅଛି। 25 ତାରିଖ ବେଳକୁ ଏଇଟା ଲ୍ୟାଣ୍ଡଫଲ୍ ଶେଷ ପର୍ଯ୍ୟାୟ ଆସିଥିବ। ତେଣୁକରି ଆମେ ପୁରା ଦମରେ CMC ତାର ମେସିନାରୀ, ତାର ଷ୍ଟାଫ୍, ତାର ପ୍ଲାନିଂ ୟାକୁ ଆମେ ସାରି ଆମ ସମସ୍ତ ପରୀକ୍ଷା ନିରୀକ୍ଷା କରି ପ୍ରସ୍ତୁତ ହେଇକି ଅଛୁ।